Now let's begin with a question. What is that question? Who actually runs your district? ତମେ ଯେଉଁ ଡିଷ୍ଟ୍ରିକ୍ଟରେ ରହୁଛ, ତମ ଡିଷ୍ଟ୍ରିକ୍ଟଟାକୁ କିଏ ମ୍ୟାନେଜ କରୁଛି, ହେଲା, କିଏ ଚଲଉଛି? When a cyclone approaches, when scheme reaches a village, when a land dispute is finally settled, one officer stand at the center of it all. Today we meet that officer, the exam behind the badge, and the life that could be yours. ତା ମାନେ କ୍ୱେଶ୍ଚନଟା କ'ଣ? ତମ ଡିଷ୍ଟ୍ରିକ୍ଟଟାକୁ କିଏ ଚଲଉଛି? ଯେତେବେଳେ ସାଇକ୍ଲୋନ୍ ଆସେ, କିଏ ହେଲ୍ପ ଆଉ ସପୋର୍ଟ ପ୍ରୋଭାଇଡ଼ କରେ? କିଏ ସର୍ଭିସେସ୍ ପ୍ରୋଭାଇଡ଼ କରେ? କୌଣସି ସ୍କିମ୍ ଯେତେବେଳେ ଗୋଟେ ଭିଲେଜକୁ ପହଞ୍ଚେ, କିଏ ସେ ସ୍କିମ୍ସକୁ ଭିଲେଜକୁ ପହଞ୍ଚାଏ? ଯଦି ତମର ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ଥାଏ, ସେ ଲ୍ୟାଣ୍ଡ ଡିସ୍ପ୍ୟୁଟ୍ କିଏ ସଲ୍ଭ କରେ? ସେ ଅଫିସର ଏ ଏକ୍ଜାମରୁ ଯାଏ। OCS ଏକ୍ଜାମରୁ ସେ ଅଫିସର ଯାଏ, ଯିଏ ଯାଇକି ତମ ଡିଷ୍ଟ୍ରିକ୍ଟର ସେଣ୍ଟରରେ ରୁହେ। ତ ଆଜି ଆମେ ସେ ଅଫିସର ବାବଦରେ ଡିସ୍କସନ୍ କରିବା। ସେ ଅଫିସର କେମିତି ହୁଅନ୍ତି, ତାର ନିଟିଗ୍ରିଟି ଭିତରକୁ ଯିବା, ଡିଟେଲ ୱେରେ ଡିସ୍କସନ୍ କରିବା, ଯୋଉଟାକି ତମେ ଦିନେ ନା ଦିନେ ଅଫିସର ହେଇକି ବାହାରିବ। ତମେ OAS officer ହେଇପାର, OFS ହେଇପାର, OPS ହେଇପାର, ହେଲା। ସୋ ତମେ କ'ଣ ହବ, ହେଲେ କ'ଣ କ'ଣ କରିବ, ତମର ସାଲାରୀ, ତମର ଲାଇଫଷ୍ଟାଇଲ, ତମର ପାୱାର, ସବୁକିଛି ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। Let's move on to the next slide. ବହୁତ ପିଲାମାନଙ୍କ ମନ ଭିତରେ ଗୋଟେ କ୍ୱେଶ୍ଚନ୍ ଥାଏ, ଇଏ OCS, OAS ଏଟା ଗୋଟେ ନା ଅଲଗା ଅଲଗା? OCS the exam, Odisha civil ସର୍ଭିସେସଟା ହେଉଛି ଏକ୍ଜାମ। କିଏ କଣ୍ଡକ୍ଟ କରାଏ? OPSC conduct କରାଏ। ଓଡ଼ିଶା ପବ୍ଲିକ ସର୍ଭିସ କମିଶନ କଣ୍ଡକ୍ଟ କରାଏ OCS, Odisha civil services examination. ଏହା ଅଣ୍ଡରରେ ବହୁତ ସାରା ସର୍ଭିସେସ୍ ଆସେ। ତ ସେଥିରୁ ଗୋଟେ ସର୍ଭିସ ହେଉଛି OAS, Odisha administrative service, ହେଲା। ଯେମିତି ମୁଁ କହିଲି, ୱାନ୍ ଏକ୍ଜାମ ମେନି ସର୍ଭିସେସ୍। ଯେଉଁ ଏକ୍ଜାମିନେସନ୍ ଥ୍ରୁରୁ ତମେ ଅଫିସର ବନ ଆଉ ଡିଷ୍ଟ୍ରିକ୍ଟ ଆଉ ବ୍ଲକ୍ସକୁ ଚଲା। ଏଟାକୁ ଭାବ, OCSଟା ହେଉଛି ଗୋଟେ ସିଙ୍ଗଲ ଡୋର୍, ତମେ ଏଣ୍ଟ୍ରି କଲ ସେଥିରେ। OASଟା ହେଉଛି ଗୋଟେ ବଡ଼ ରୁମ୍, OFS ଗୋଟେ ବଡ଼ ରୁମ୍, ଓଡ଼ିଶା ପୋଲିସ ସର୍ଭିସ OPS ଗୋଟେ ବଡ଼ ରୁମ୍। ଦେନ୍ ତାର ଛୋଟ ଛୋଟ ରୁମ୍ ଆସିବ, ଅଲଗା ଅଲଗା ସର୍ଭିସେସ୍ ଆସିବ, ହେଲା। କ୍ଲିୟର? OCS ହେଲା ଗୋଟେ ଏକ୍ଜାମ, OAS ହେଲା ଗୋଟେ ପୋଜିସନ ବା ଗୋଟେ ପୋଷ୍ଟ।